ଗାଡ଼ି ଘୋଡ଼ାରେ ଏତେ ଯାଉଛି, ମୁଣ୍ଡିଆ ମାରିଗଲେ ଅସୁବିଧା ହେବ। ଜ୍ୱର ହେଉଛି ଆଜ୍ଞା, ମୁଁ କହୁଛି ଗୋଟେ କଥା ଖାଲି ଶୁଣନ୍ତୁ। ଆପଣଙ୍କ ପିଲାର ପାଠ ମନ ରହୁନି, ସବୁଦିନ ସକାଳୁ ଉଠି ଖାଲି ମୁଣ୍ଡିଆ ମରା ଶିଖାନ୍ତୁ। ଆପଣ ଦେଖନ୍ତୁ, ଏଇ ଗୋଟେ ବୋତଲରେ ଗୋଟେ ଖରାପ ପାଣି ଅଛି, ମୁଁ ଯେତେବେଳେ ନୁଆଇଁ ଦେବି କ'ଣ ହେବ? ଖରାପ ପାଣି ଗୁଡ଼ା ବାହାରିଯିବ। ଆଉ ସବୁବେଳେ ପାଇଁ ମନେ ରଖିଥିବ, ଅଗ୍ନି ସବୁବେଳେ ପାଇଁ ଉପରକୁ ଉଠେ, ଧର୍ମ ସବୁବେଳେ ପାଇଁ ଉପରକୁ ଉଠେ, ଆଉ ସବୁବେଳେ ପାଇଁ ପୁଣ୍ୟ ଉପରକୁ ଉଠେ। ଯେତେବେଳେ ନଈ ପଡ଼ିବ ପଶିବ। ତୁମେ ଏମିତି ରହୁଛ, ପଶିବ କୋଉପଟେ? ତେଣୁ ପିଲାଙ୍କୁ କେବଳ ମୁଣ୍ଡିଆ, ଯଦି ତମ ପିଲାର ପାଠ ମନେ ରହୁନି, ତାକୁ ଜବରଦସ୍ତି ମୁଣ୍ଡିଆ ମରା, ନହେଲେ ବସେଇକି ବାପା ଶରଣ, ବୋଉ ଶରଣ, ମାମୁଁ ଶରଣ ଏଇଆ କରୁନାହାନ୍ତି। ଆପଣ ପିଲାକୁ ଜ୍ୱର ହେଉଛି, ମୁଁ ଆଜ୍ଞା ବଡ଼ କରି କହୁନି, ହର ହର ମହାଦେବଙ୍କ କ୍ଷେତ୍ରରେ ଠିଆ ହେଉଛି, ତା ବାପା ମାଆଙ୍କର ଚରଣ କି ତା ଜେଜ ମାଆର ଚରଣରୁ ପାଣି ଟିକେ ଧରିକି ପିଲା ଉପରେ ଛିଞ୍ଚିବେ, ମେଡ଼ିସିନ ଯାହା ଖାଉନ୍ତି ଖାଉନ୍ତି, ଯଦି ଭଲ ନ ହେବ ମୋତେ କହିବେ, କରିକି ଦେଖନ୍ତୁ।
ନା କିଛି
କାହିଁ ହେଲା କହିଲେ? କାହିଁ ହେଲା କୁହନ୍ତୁ? ଆପଣ କୁହନ୍ତୁ, ସକାଳ ଖାଇବାଟାକୁ କ'ଣ କହୁନ୍ତୁ? ଜଳଖିଆ ଖାଉନ୍ତି, ବରା ଖିଆ, ଇଟିଲି ଖିଆ, ଉପମା ଖିଆ। କାହିଁ କହିଲେ? କାହିଁ କହିଲେ? ତମ ଘର ତମ ସ୍ତ୍ରୀ କହୁଛି ମୁଁ ଉଠିଲି, କାହିଁ ଆଇଥିଲା? କାହିଁ ଆଇଥିଲା ସିଏ? ଆଏ, ଆମେ ଜଣକୁ ବାହାଘର କରିକି ଆଣିଲେ, ମା ବୁଢ଼ୀ ହେଇଗଲା, ମା ରୂପକ କନ୍ୟା ମାଇକିନିଆକୁ ଆଣିଲେ ଟି, ସେ କାହିଁ ଆସିଛି? କେବଳ ଆମର ଖାଦ୍ୟକୁ ଠିକ, ଆହାର ନିଦ୍ରା ମୈଥୁନ ପରା, ଆହାର ଜଳଖିଆ ଖାଏ। ତମେ ତ ଘରେ ତ ରୋଷେଇ କରିନଥିବ, ସେ ତମେ ଗଲ ବାହାରୁ କିଣି ଖାଇଲ। ଆଚ୍ଛା କୁହନ୍ତୁ, ଜଳ କୋଉଠି ଅଭିଷେକ କରାଯାଏ? ଶିବଙ୍କ ପାଖରେ। ଜଳ ପିଇବେ, ମାନେ ଜଳ ଅଭିଷେକ କରିବେ, ଅଳ୍ପ ଢାଳିବେ, ଶିବ ସନ୍ତୁଷ୍ଟ ହେବେ। କ୍ଷୀର ପିଅନ୍ତୁ, ନହେଲେ କ୍ଷୀର ଅଭିଷେକ କରନ୍ତୁ, ନାରାୟଣ ସନ୍ତୁଷ୍ଟ ହେବେ। ତେଲ କୋଉଠି ଢଳାଯାଏ? ସକାଳୁ ଖାଇଲ ବରା, ସନ୍ଧ୍ୟାବେଳକୁ ଖରାବେଳେ ଖାଇଲ ଝୋଳ, ସନ୍ଧ୍ୟାବେଳେ ଛଣାଛଣି, ରାତିରେ ପିଜା ବର୍ଗର, କ'ଣ ଢାଳିବ ଶରୀରରେ? ତେଲ। ତମ ଶରୀରରେ ଶନି ରହିବେ ନା ଶିବ ରହିବେ ନା ନାରାୟଣ ରହିବେ? ଆଉ ତମେ ଶନି ଦଶା ପଡ଼ିଲା ବେଳେ ହନୁମାନ ଚାଳିଶା କାହିଁ କରୁଛ? କାହିଁ କରୁଛ? ତମେ ନିଜ ତ ଖାଦ୍ୟକୁ ଠିକ କରୁନ। ତମ ଘରକୁ ଆଇନେ ଶୁଆ ପାଳିବ ନା ଶାଗୁଣା ପାଳିବ? କାହିଁକି? ଫଳମୂଳ ଖାଇବ, ହରିନାମ ଧରିବ। ତମ ଶୁଆ ପାଇଁ ଆଣିବ ଫଳମୂଳ, ତମ ଛୁଆ ପାଇଁ ଆଣିବ କୁକୁଡ଼ା ଡାଳ। ସେ ବଡ଼ ହେଲେ କ'ଣ କରିବ? ଖୁମ୍ପିବ। ତମେ ମାଂସ ଖିଆ ତାକୁ ଶିଖେଇଲ। ସବ ବାପା ମାଙ୍କର ଭୁଲ। କାହିଁକି ନା ବାପା ମା ଏଇଆ କରୁଛନ୍ତି। ଯଦି ତମ ପୁଅ ଏଇନେ କହୁଛି, ବାପା ମୁଁ ଏଇନେ ବିରିୟାନୀ ଖାଇବି, କାହିଁ ଖାଇବ ସେ? କାହିଁ ଖାଇବ? ତମର ଯେତିକି ଧନ ସେତିକିରେ କପଡ଼ା କର। Cut your cloth about your coat. ଆମେ କାହିଁ କରୁନେ? କାହିଁ କରୁନେ? କାରଣ ଆମେ କହୁଛେ ଆମେ ପୁଅକୁ ଏଇଆ ଖାଇବାକୁ ଦେଇଦେଲେ ସେ ଆମକୁ ବୁଝିବ। ଆରେ ଅଖାଦ୍ୟ ଗୁଡ଼ା ଖୁଆଇଲେ କ'ଣ ହବ? ପଥଭ୍ରଷ୍ଟ ହବ ସିଏ, ଆଉ ସିଏ ପଥଭ୍ରଷ୍ଟ ହବ। ଆଉ କିନ୍ତୁ ତମେ କହିବ ନା କେହି ଶୁଣିବେନି, ଏକନେ ଚିକନ। ଯାହା ଘରେ ସକାଳୁ ଜଳଖିଆ ନିଜ ମା କିମ୍ବା ଭାରିଜା ମାନେ କରିକି ଦଉନାହାନ୍ତି, ସେ ତ ସକାଳୁ ବିଗିଡ଼ି ଗଲେ। ଆଉ ଆରେ ସକାଳୁ ଯଦି ବାହାରୁ ଖାଇଲେ, ଖରାବେଳେ ବାହାରେ ଖାଇଲେ, ରାତିରେ ବାହାରେ ଖାଇଲେ, ସ୍ନେହ ମମତାଟା କୋଉଠି ଆସିବ? କୋଉଠି ଆସିବ? ଆସିବ କି ଆଜ୍ଞା? ବାସ୍, ଆଜିକାଲି ଆମେ ସମସ୍ତେ ପ୍ରାଇଭେଟ ସ୍କୁଲରେ ପଢ଼େଇବା, ପ୍ରାଇଭେଟ ହସ୍ପିଟାଲକୁ ଯିବା, ସବୁଠି ପ୍ରାଇଭେଟ ଲାଗିଲା। କିନ୍ତୁ ନ୍ୟୁଜରେ କ'ଣ ବାହାରିବ ଜାଣିନି ତ? ପ୍ରାଇଭେଟ ପାର୍ଟକୁ ଦେଖେଇଥିବାରୁ ଦଣ୍ଡନୀୟ ଅପରାଧ। ସବୁ ହେଇଗଲା। ଆଜି ତ ପ୍ରାଇଭେଟ ପ୍ରାଇଭେଟ ଘୋଷି ହେଉଛି, ପ୍ରାଇଭେଟ ହବନି। ଆପଣ ଏବେ କେମିତି ଖାଉଛନ୍ତି? ଏଇ ଟାଇପ୍ର ଚେୟାରରେ ବସି ଖାଇଲେ, ହଗୁନ୍ତି କମଡ଼ରେ ଏଇ ଟାଇପ୍ରେ ବସି, ଯେମିତି ନେଲେ ସେମିତି ବାହାର କଲେ। ଆରେ ଆମର ଏଇଟା ବା ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, କଟି ଚକ୍ର, ଉଦର ଚକ୍ର, ନାଭି ଚକ୍ର, କଣ୍ଠ ଚକ୍ର, ଆଜ୍ଞା ଚକ୍ର, ଲଲାଟ ଚକ୍ର। ଆପଣ ତ ଚକ୍ର ଠିକ ରଖିବେନି, ଆପଣଙ୍କର କ'ଣ ହବ? ଇଆଡ଼େ ସିଆଡ଼େ ବୁଲିବ ନାହିଁ। ତେଣୁ ଏସବୁ କଥା ଆପଣମାନଙ୍କୁ କ'ଣ କହେ, ସମସ୍ତେ ଜାଣିବେ, ସମସ୍ତେ ବୁଝିବେ। କହିବାର ଅର୍ଥ ତମେ ଆଗ ନିଜେ ପରିବର୍ତ୍ତନ। ସକାଳ ନାଁଟା ହେଉଛି ଜଳଖିଆ। କ'ଣ କରିବ ସକାଳୁ ଉଠିକି? ଜଳ ଲିଟରଟେ ପିଇବ, ଦେଖ ଇଞ୍ଜିନ ଠିକ ରହୁଛି ନା ନାହିଁ। ଆଗ ଶରୀର ହେଉଛି ଆମର ସମ୍ପଦ ନା। ସକାଳ ନାଁଟା ଜଳଖିଆ ଏଇଥିପାଇଁ ରଖା ହେଇଛି, ଉଠିବ ଟିକେ ବସିବ, ଲିଟରେ ଜଳ ପିଇବ, ଏଟା ଜଳଖିଆ। ତାପରେ କିଛି ଖାଦ୍ୟ ଗ୍ରହଣ କରିବ। ନୋ ଅଏଲ୍, ଓନ୍ଲି ବଏଲ୍। କିଛି ଚିନ୍ତା କରିବ ଅଏଲ୍ ଅଳ୍ପ ଖାଇବା ପାଇଁ, କାରଣ ତେଲ କେବେ ଶରୀରରେ ମିଶେନି। ସେ କେବଳ ତମ ତେଲ ଆସିଥିଲା କ'ଣ ପାଇଁ? ତେଲ ଆସିଥିଲା ଘଷା ହେବା ପାଇଁ। ଶନିଙ୍କର।
ଘଷିଦେଲେ, ହନୁମାନ ଘଷିଦେଲେ। ଶନି କିଏ? ସୂର୍ଯ୍ୟଙ୍କ ପୁତ୍ର। ସୂର୍ଯ୍ୟ କିଏ? ହନୁମାନଙ୍କ ଗୁରୁ। ତେଣୁ ଗୁରୁଙ୍କ ପୁଅଙ୍କ ଦେହରେ ଘଷିଦେଲେ। ତମେ ସିଏ ଆଇଥିଲା ଘଷିବା ପାଇଁ, ତମେ କଷିଲ ତାକୁ, କ'ଣ ସରିଗଲା କଥା। ଆମେ ବୁଝୁଛେ ଓଲଟା। ଆମେ ସବୁ ଜିନିଷଟାକୁ ଆମେ କ'ଣ ବୁଝୁଛେ? ଓଲଟା ବୁଝୁଛେ। ସେ କହିଲା ଯେ ବ୍ରାହ୍ମଣକୁ ମାରିବ। କ'ଣ ବ୍ରାହ୍ମଣକୁ ମାରିବ ବୋଲି ବାଡ଼େଇବ? ମୁଣ୍ଡିଆ ମାରିବ। ମାରିବାଟା ହଉଛି ମୁଣ୍ଡିଆ। ଯିଏ ନ ବୁଝିବ କ'ଣ ଆପଣମାନେ କହୁନାହାନ୍ତି? ତେଣୁ ପିଲାକୁ କେବଳ ଶିଖାନ୍ତୁ ମୁଣ୍ଡିଆ ମାରିବା। ଯଦି ମୁଣ୍ଡିଆ ମାରିଲା, ତା ପାଠ ମନେ ରହିବ। ମୋ ନମ୍ବର ରଖୁନାହାନ୍ତି। ଆପଣ ପିଲା ସବୁଦିନ ମୁଣ୍ଡିଆ ମାରୁଥିବ ଯଦି, ତମେ କୁହ, ତମ ବାପାକୁ ତମେ ସବୁଦିନ ମୁଣ୍ଡିଆ ମାରିବ, ତମ ଲକ୍ଷ୍ୟ ହବ କେବେ ବାପା ମୁଣ୍ଡ ସହିତ ମୁଣ୍ଡ ନଡ଼େଇ କରିବାକୁ ହବ? ତମେ ସକାଳେ ତମେ ଘରୁ ଅଫିସ ବାହାରିଲା ବେଳକୁ ସକାଳୁ ଜଳଖିଆ ଟିକେ ତମ ସ୍ତ୍ରୀ ଦେଇଥବ, ଗଲା ବେଳକୁ ଟିଫିନଟା କରିକି ଦବ। ଯଦି କହିବ ଟିକେ ଆଳୁଟା ସରିଯାଇଛି, ତମେ ଆଳୁ ତ ଆଣିବ ଆଣିବ, ତା ପାଇଁ ଆଳୁ ଚପ୍ ଆଣିବ। ଯଦି ସକାଳଟା ଯାଇକି ତମେ ଜଳଖିଆ କରିଥିବ ବରା ଦୋକାନରେ, ଗଲା ବେଳକୁ ସିଏ କହିବ ତମେ ହୋଟେଲରେ ଖାଇଦବ, ଯଦି କହିବ ଆଳୁ ଆଣିବନି, ହଁ ଆଣିଥିଲେ 2 ଦିନ ତଳେ, କ'ଣ କରୁଛୁ କି? ତେଣୁ ଆଉ ସମସ୍ତେ ଗୋଟେ ସେଇ ଗୋଟେ କଥା ତ, କ'ଣ ଖାଉଛେ ଦୁଇଟା, କ'ଣ କରୁଛେ ସେଇଟା ବଡ଼ କଥା ନୁହଁ। ମୃତ୍ୟୁ ଜନ୍ମ ଅଛି, ବଞ୍ଚିବା ପାଇଁ ଦୁଇଟା ଖାଦ୍ୟ ଖାଉଛେ ଆମେ। କିନ୍ତୁ ଆଉଟପୁଟ ସମସ୍ତଙ୍କର ହଳଦିଆ ଗୋବର, 500 ଟଙ୍କିଆର ହଉ କି 50 ଟଙ୍କିଆର ହଉ, କିନ୍ତୁ ନୀତିଟା ହେଉଛି କ'ଣ? ମୁଣ୍ଡିଆ ମାରି। ଆପଣ ଘରେ ଚେଷ୍ଟା କରନ୍ତୁ। ମୁଁ ଆଜ୍ଞା ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜି ଆପଣ ଆପଣ ବାପା ବୋଉଙ୍କୁ ମୁଣ୍ଡିଆ ମାରନ୍ତୁ, ଆପଣ ସ୍ତ୍ରୀ କୁହନ୍ତୁ ଆପଣଙ୍କୁ ମୁଣ୍ଡିଆ ମାରିବେ, ଆପଣ ବୋଉକୁ ମୁଣ୍ଡିଆ ମାରିବେ। ସନ୍ଧ୍ୟାବେଳକୁ ସକାଳୁ ଯେତେବେଳେ ପୁରା ମୁଣ୍ଡିଆ ମରା କାର୍ଯ୍ୟକ୍ରମ କରିକି ରଖନ୍ତୁ, ଆପଣ ଘରେ ଦେଖିବେ ଶନି ତ ଶନି, କେହି ଖରାପ ଲୋକ ମଧ୍ୟ ଘରକୁ ପ୍ରବେଶ କରିବେ। ଧୂପ ଜାଳିଲେ ଯଦି ପଳାନ୍ତା, କ'ଣ କହିଲେ?
ଠାକୁର।
ଧୂପ ଜାଳିଲେ ଠାକୁର ପଳେଇ ଆସନ୍ତେ, ଆଉ ତମେ ଆଉ କାମ କାହିଁ କରିବ? ତମେ ଖାଲି ମର୍ଡର କରିବ, ତାପରେ ଧୂପ ଜାଳିବ। ସେ ଘିଅ ଜାଳିବାର ଅର୍ଥ ହେଉଛି ବାୟୁମଣ୍ଡଳରେ ଆମର କିଛି ଚାପ ରୁହେ। ସେ ଚାପଟା କ'ଣ ହୁଏ ନା, ଏ ଘିଅ ତାପରେ ଟିକେ ହାଲକା ହେଇଯାଏ। ତା ମାନେ ନୁହଁ ଯେ ଠାକୁର ତାକୁ ପୁଣ୍ୟ ଦେଇଦେବେ।
ସେ ମୁଁ ଶାନ୍ତି ହେବା ପାଇଁ ମୁଁ କିଲେ ଘିଅ, ମୋତେ ପୂଜାରୀ କହିଲା 2 କିଲୋ ଘିଅ ଆଣି ଢାଳିବୁ, ତୁ ଶାନ୍ତି ହବୁ। ମୁଁ ତ ଶାନ୍ତି ହେଲି, ଠାକୁର ବି ତ ଶାନ୍ତି ହେଲେ।
ଆଜ୍ଞା, ମୁଁ ଗୋଟେ କଥା ଖରାପ ହେଇଗଲି। ମୋତେ ଗୋଟେ ଲୋକ, ମୁଁ ଗୋଟେ ଟିକେ ବସିଥିଲି, ଗୋଟେ ନନାଙ୍କ ପାଖରେ ଆସି ଜଣେ କହିଲେ, ଆଜ୍ଞା ମୋ ପୁଅର ଚାକିରିଟା ହେଇଯିବ, ଆପଣ ଟିକେ ନାକୁ ନଡ଼ିଆ ବାଡ଼ାନ୍ତୁ। ମନ୍ଦିର ଆସିଲା ଠିକ୍, ଠାକୁରଙ୍କ ପାଖରେ ସମର୍ପିତ ହେଲା ଠିକ୍। ନନା କହିଲା, ନନା ତାଙ୍କର ବାଡ଼େଇ ଦେଲା, ଠିକ୍ ଅଛି। ଆଚ୍ଛା, ମୋତେ ସତ କଥା କହିବି, ନନାମାନଙ୍କୁ ଆମେ ଗୋଟେ ମନ୍ଦିର ପ୍ରଶାସନ ତରଫରୁ ତାକୁ ତ ଚାକିରି ଖଣ୍ଡେ ଆମେ ସରକାର କରେଇ ଦିଅନ୍ତା ଯଦି ବହୁତ ଭଲ ହୁଅନ୍ତା। ଖାଲି ଏତିକି ଅନୁରୋଧ, ଯଦି ସରକାର ଦେଖୁଥିବେ, ଯେଉଁ ଜାଗାରେ ଗୋଟେ ଗୋଟେ ମନ୍ଦିର ଅଛି, ଆଟଲିଷ୍ଟ ସେଇ ମନ୍ଦିରର ପୂଜକକୁ ଯଦି ସ୍ଥାୟିତ୍ୱ ଚାକିରି ଖଣ୍ଡେ ମିଳିଯାଆନ୍ତା ଟଙ୍କା 20-25 ହଜାରରେ, ମୋତେ ଲାଗୁଛି ସେ ଠାକୁରଙ୍କ ପାଇଁ କିଛି ଭଲ ଭାବରେ ନୀତି କରିକି ଟିକେ ଭାଗବତ ବହି ପଢ଼ନ୍ତୁ। ସେ ଅନେଇକି ବହି, ଭାଗବତ ବହି କ'ଣ ପଢ଼ିବ? କିଏ ଆସିଲା ବାଢ଼ିଲେ 5 ଟଙ୍କା ରଖିବ। ଆଚ୍ଛା, ମୋତେ କୁହନ୍ତୁ, ତାକୁ ଆପଣ 10,000 12,000 ଟଙ୍କା କ'ଣ ପ୍ରଶାସନ ଦେଉଛି? କେଉଁ ଜାଗାରେ 8,000? କାରଣ ସବୁଆଡ଼େ ଯାଉଛି ନା, ଶୁଣୁଛି। ଆଚ୍ଛା, ସିଏ ତ ଠାକୁରଙ୍କ ପାଖେ ସବୁବେଳେ ପାଇଁ ଡାକୁଛନ୍ତି। ସିଏ ଯଦି ଠାକୁରଙ୍କ ଡାକୁଛନ୍ତି, ଠାକୁର ଆଉ ମୁଁ ଆପଣଙ୍କୁ ସବୁବେଳେ ପାଇଁ ଡାକୁଛି, ମୋର ଗୋଟେ 50,000 ଟଙ୍କା ଚାକିରି କରିଦିଅ। ତାଙ୍କର 10,000ରୁ 50,000 ଟଙ୍କା ହେଉଛି କି? ସେ ସେଇ ପ୍ରଶାସନ ପାଖରେ କହୁଛି। ତା ଅର୍ଥ ତମେ ମନ୍ଦିର ଆଇଛ, ତମେ ଡାକ। ବ୍ରାହ୍ମଣ ନୀତିରେ ଅଛି, ତମକୁ ବାଟ ଦେଖେଇଦେବ। ତମ ପାଇଁ କ'ଣ ନନା ଡାକିବ? ସେ ବାଟ ଦେଖେଇଦେବ। ତମେ ମନ୍ତ୍ର ଜାଣିନ, ସେ ମନ୍ତ୍ର ପଢ଼ିବ। ତମେ ତ ଭାବ ରଖିବ, ତମେ ତ ଭକ୍ତି ରଖିବ ନା। ତେଣୁ 2 କିଲି ଘିଅ ଜାଳିଆ ଯାହା, ସଳିତାଟା ଜାଳିଆ ସେ ବୁଝି ହେଉଛି ନା? କିନ୍ତୁ ଭଲ କଥା ଟିକେ କହିଲ, ମୁଁ 2 କିଲି ଘିଅ ଜାଳିଛି, କିନ୍ତୁ ଲୋକ କହନ୍ତି ଦୀପ ଜାଳୁ। ଆଉ ଦୀପ ତ ତାର ଯେମିତି ହବ ସେମିତି ଜଳେ। କିଏ? ସଳିତା ଜାଳିବାରେ ସାହାଯ୍ୟ କରେ କିଏ? ଘିଅ। ଦୀପ ଜଳେ କି? ଘିଅ ବି ସରିଯାଏ, ସଳିତା ବି ସରିଯାଏ। ତେଣୁ ଆଉ ସେ ବା ଦିଦଗ୍ଧ ମାଟି, କୋଡ଼ୁଆ, ଦୀପ, ଠାକୁର ସବୁ ଅଧା ଗଢ଼ା, ସବୁ ଅଧା ଗଢ଼ା।
ଯେମିତି ସେମିତି ରୁହେ।
ତେଣୁ ଏଇ କଥା ଯଦି କିଛି ଭୁଲ ଥିବ କ୍ଷମା କରିନେବେ। ଏମିତି।
ନା, ଆଉ ଗୋଟେ ଜିନିଷ, ଯୋଉ କିଛି ଲୋକ ଯୋଉ କହୁଛନ୍ତି କ୍ଷୀରଟା
ତୁଆ, ତୁଆ। ଆସ, ଭାଇ ଡାକୁଛନ୍ତି, ଖାଇବେ ଆସ।
ପ୍ରାଣୀଜ, ପ୍ରାଣୀଜ।
ତାଙ୍କ ଚାବି ଦେଇ ଦେଇକି ଆ, ଚାବିଟା ଖୋଲିକି ତାଙ୍କୁ ଦେଇ ଦେଇକି ଆ ତାଙ୍କ ଜିନିଷ।
ସେ ଯୋଉ କହନ୍ତି ନନଭେଜ।
ଚାବିଟା ଖୋଲିକି ତାଙ୍କ ଜିନିଷ ଦେଇ ଦେଇକି ଆସେ।
ଯିବା।
ଆଜ୍ଞା, ଆମିଷ ମାନେ କଣ କହିଲେ? ଆମିଷ ମାନେ କଣ? ଏ ମାଛ ମାଂସ?
ଚାବି, ଚାବି।
ଆମିଷ ମାନେ ଆମିଷ ପରପ୍ରୀତି।
ଚାବି ତମ ପାଖରେ, ଚାବି ମତେ ଦେଇଦିଅ।
ପରପ୍ରୀତି। ଏମାନେ ସବୁ ହେଲେ କଣ ନା ଯୋଉ ସାତ୍ୱିକ, ତାମସିକ, ରାଜସିକ ଖାଦ୍ୟ ତିନି ପ୍ରକାର। ଆମିଷ ଖାଦ୍ୟ ଭିତରେ ନାହିଁ। ଆମିଷ ହଉଛି ପରପ୍ରୀତି, ଆତ୍ମାର ମିଶ୍ରଣ। ଆପଣ ସାତ୍ୱିକ ଖାଦ୍ୟ ଖାଇଲେ ସତ୍ ମନ ଆଗରେ ଯିବ। ରାଜସିକ ଖାଦ୍ୟ ଖାଇଲେ ଟିକେ ନାକୁ ମନରେ ଗର୍ବ ଭାବ ଆସିବ। ତାମସିକ ମନ ଖାଦ୍ୟ ଖାଇଲେ ଆପଣ କ'ଣ ହବ? ତମ ତମ ହେବେ, ନଷ୍ଟ କରିବା ପାଇଁ। ତାମସିକ ଖାଦ୍ୟ ଚିହ୍ନିବ କେମିତି? ଯୋଉ ଗୁଡ଼ାକ ଗନ୍ଧ ହୁଏ, ପିଆଜ, ରସୁଣ, ମାଛ, ମାଂସ, ଏରା ଡାଇରେକ୍ଟ ଖାଇପାରିବେ କ'ଣ ଆପଣ? ରାଜସିକ ଖାଦ୍ୟ ଯୋଉରା ଟେଷ୍ଟ, ଖଟା, ମିଠା।
ପିଆଜ ଆଉ ରସୁଣ ମାନେ ନନଭେଜ ନା କଣ ନା?
ମୁଁ ଆପଣଙ୍କୁ କହିଲି ବା, ସେ ଭେଜ ନନ ଭେଜ କଥା କହିପାରିବି।
ସେଇ କଥା ନୁହଁ।
ଆମର ହଉଛି ସାତ୍ୱିକ, ତାମସିକ, ରାଜସିକ।
ତେଣୁ ଆଇଁଷଟାକୁ କହିଦେଉଛନ୍ତି କି ଆମର ନନଭେଜଟାକୁ କହିଦେଉଛନ୍ତି ସେଟା ଆଇଁଷ। ପିଆଜ ରସୁଣ ବି ଯିଏ
ଏଟା ସବୁ ତାମସିକ ଖାଦ୍ୟ।
ମାନେ ଉତ୍ତେଜିତ କରିବ।
ଶରୀର ଉତ୍ତେଜିତ। ଆପଣ ମନେ କହୁନାହାନ୍ତି, ଆପଣ ବର୍ତ୍ତମାନ କିଛି ଗୋଟେ ଅଖାଦ୍ୟ ଖାଇକି ଆସିବେ, ମୁଁ ଏଠି ଆପଣଙ୍କୁ କହିବି ଯେ ଆପଣ ଗୋଟେ ମନ୍ତ୍ର ପଢୁଛି, ପଢନ୍ତୁ। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଳାୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମାନ ମହାଦେବାୟ। ମୁଁ ଖାଲି କହିବି, ଆପଣ ଖାଲି ଶୁଣିବେ, ଏମିତି ଏମିତି ହେବେ। ହେଲା କି? ତେଣୁ ମନ ସ୍ଥିର କରିବା ପାଇଁ ସାତ୍ୱିକ ଖାଦ୍ୟର ନିହାତି ଦରକାର।
ଆବଶ୍ୟକ।
ଯୋଉ ଖାଦ୍ୟ ଖାଇଲେ ଶରୀର ଉତ୍ତେଜିତ ହବନି। ଶରୀର ଉତ୍ତେଜିତ କେତେବେଳେ ହୁଏ? ଲାଳ ବଢ଼ିଲେ ଆଉ ବୀର୍ଯ୍ୟ ହେଲେ ସେତେବେଳେ ଉତ୍ତେଜିତ ହେବ। ଆପଣଙ୍କର ଅଙ୍ଗ ବଢ଼ିବା ଯୋଉଠୁ ବନ୍ଦ ହେଇଯାଉଛି। ଆଉ ଆପଣଙ୍କ ଦାନ୍ତ କେତେଟା? 32ଟା। କିନ୍ତୁ ଆଗରୁ କେତେଟା ଥାଏ? 30ଟା। ଯୋଉଦିନ 40 ବର୍ଷ ହେଇଯିବ, ସେଇଦିନ 32 ଦାନ୍ତ ହବ। ଆଚ୍ଛା, ମା ଜନ୍ମ କଲାବେଳେ ସବୁ ଅଙ୍ଗ ଦେଇଥିଲା? କୋଉଟା ଦେଇନଥିଲା? ଦାନ୍ତ ଦେଇନଥିଲା। ସେ ଦାନ୍ତ ଗୁଡ଼ା ଧୀରେ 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 ଆସିଲା। ଯୋଉଦିନ 32 ଦାନ୍ତ ହେଇଗଲା, ଆପଣଙ୍କୁ 40 ବର୍ଷ ପାଖାପାଖି ହେଇଯିବ। ସେଇଠୁ ଚାଳିଶା ପଡ଼ିବ, 108 ହନୁମାନଙ୍କର ନାମ, 108 ହନୁମାନଙ୍କର ମନ୍ତ୍ର। କାହିଁକି ନା ଏ 32 ଅକ୍ଷର ହେଉଛି କ'ଣ? ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଗାର ଅଛି, ଆମେ କହୁଛେ 11। ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଗାର ଅଛି, ଏଇଠି ଯୋଉ ଦକଦକି ଘର, ଏ ଗାର ଆଉ ଏ ଗାରରେ 12 12 ଦଣ୍ଡ ବାୟୁ ଯିବା ଆସିବା କରୁଛି, 49 ପବନ, 4 4 8 4, ଇଏ ହେଲା 12। 12ରୁ 8 ଅଷ୍ଟପ୍ରହରୀ, ଆମେ କହୁନେ ଅଷ୍ଟପ୍ରହରୀ ହଉଛି। ଏଇ 8 ଭିତରେ ହେଲା 24 8 32। ଏ 32 କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ପୁଣି କ'ଣ ଆଜ୍ଞା? ନିଶ୍ୱାସ ନେଲେ, ଆପଣ ନିଶ୍ୱାସ ନେଲେ କ'ଣ ହଉଛି? ହଁ, ସାଉଣ୍ଡ ଆସୁନି। ସେଥିପାଇଁ ଆମେ କହୁନେ ବୁଢ଼ାର ହଙ୍କା ପଶିବାରେ ଚାଲିଗଲା। ହଁ ଗଲା ଯେ କାହାର ହେଇଗଲା, ହଁ ଗଲା କାହାର ହେଇଗଲା, ହଙ୍କା ପଶିଗଲା। ତେଣୁ ହଁ ନିଶ୍ୱାସଟା ହଉଛି ହଁ। ଆମେ କ'ଣ କରୁଛୁ? ହ ମାନେ ନିଶ୍ୱାସ, ରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ମାନେ ନିଶ୍ୱାସ ହଉଛି ଆମ ଜୀବନ, ସେଇ ହଉଛି କୃଷ୍ଣ, ସେଇ ହଉଛି ରାମ।
ମତେ ଏଇ କ୍ୱେଶ୍ଚନଟା ଆଉ ଜଣେ କହିଥିଲେ, ପ୍ରଭୁ କହିଥିଲେ, କହିଲେ ଯାଇକି ହରେ କୃଷ୍ଣ, କୃଷ୍ଣ ଭଳିଆ ହ, ତୁ ରାମ ଭଳିଆ ହ।
ହଁ, ସେ ଅର୍ଥ ଯିଏ ଯେମିତି ବୁଝେଇଲା। ଆମେ କଥାରେ କଥାରେ କହୁଛୁ ବୁଢ଼ାର ହଙ୍କା ପଶିଲା, ବୁଢ଼ା ଚାଲିଗଲା। ତା ଅର୍ଥ ବୁଢ଼ାର ହଁ ଗଲା ଯେ କାହା ରହିଗଲା। ହଁ ହଉଛି କ'ଣ? ଆମେ ଟାଣିଲେ ଯେତେ ଶରୀର ତତ୍ତ୍ୱ କଥା ମୁଁ କହୁଛି, ତାଙ୍କର ନାନା ମୁନି ନାନା ମତ, ଯିଏ ଯେମିତି ବୁଝିଲେ। ତା ଅର୍ଥ ହଁ ଅର୍ଥ ହଉଛି ନିଶ୍ୱାସ, ନିଶ୍ୱାସ ହଉଛି କୃଷ୍ଣ, ନିଶ୍ୱାସ ହଉଛି ସତ କଥା। ନିଶ୍ୱାସ ଯୋଗୁଁ ତ ଆମେ ବଞ୍ଚିଛେ ନା। ଏବେ ସାଧୁ ଜ୍ଞାନୀ ଗୁଣୀ ପଣ୍ଡିତ କହିଲେ, ଠିକ କଥା କହିଲେ, ଭୁଲ କହିଲେ।
ବାବା ଯିବା।
ନାଇଁ, ଆଉ ନା ବାବା, ଆଉ ଜଣେ କହୁ, ଆଉ କିଛି ଜଣ କହୁଛନ୍ତି କି ହରେ ମାନେ ରାଧା।
ନା ନା, ମୁଁ କହୁଛି ହରେ।
ନାଇଁ, ହରେ ଅର୍ଥ ରାଧା, ତାର ଅର୍ଥ ଅଛି କଣ ମୁଁ କହୁଛି ଶୁଣନ୍ତୁ।
ରାଧା।
ଥରେ କୃଷ୍ଣକୁ କଣ ହେଲା, ସବୁବେଳେ ପାଇଁ ରୁକ୍ମିଣୀ କୁହନ୍ତି, ସରି, ଆଉ ସେମିତି କରନ୍ତୁ, ମୁଁ ନହେଲେ ଆଉ କଥା କହିପାରିବି। ସବୁବେଳେ ପାଇଁ ରୁକ୍ମିଣୀ କୁହନ୍ତି, ତମେ ସବୁବେଳେ ପାଇଁ ତ ରାଧା ରାଧା ହଉଛ, ଅଗ୍ନିକି ସାକ୍ଷୀ ରଖି ମତେ ବିବାହ କଲ। ତେଣୁ ଆପଣଙ୍କର ଯୋଉ କହୁଛନ୍ତି ରାଧା ବୋଲି, ତାହେଲେ ରାଧା ଆପଣଙ୍କ ପାଇଁ ଶ୍ରେଷ୍ଠ ହେଲା, ମୁଁ କ'ଣ ଆପଣଙ୍କ ପାଇଁ କିଛି ନତ? ସେଠି ବାସୁଦେବ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ତ ସେମିତି ମନା କରିନି, କିନ୍ତୁ ମୁଁ ରାଧାକୁ ଟିକେ ଭଲ ପାଏ। କାହିଁ ଭଲ ପାଆନ୍ତି? ଥରେ କ'ଣ ହେଲେ, ଶ୍ରୀକୃଷ୍ଣ ନିଜ ଶରୀର ଅସୁସ୍ଥର ଅଭିନୟ କଲେ। ଯେତେବେଳେ ଅଭିନୟ କଲେ, ଶରୀରରେ ତାଙ୍କର କ'ଣ ହେଇଛି? ଅସୁସ୍ଥ ହେଇଯାଇଛି। ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ପ୍ରଭୁ, ଆପଣଙ୍କ ଶରୀର ଅସୁସ୍ଥ କ'ଣ କରି କରାଇବା ଯାହାର ଏକ ମାତ୍ର କରମ, ଏ ସାରା ବ୍ରହ୍ମାଣ୍ଡ ତାଙ୍କରି ଦାସ ଅଧମ, ଆପଣଙ୍କର କ'ଣ ଅସୁବିଧା ହେଲା? ବୁଝିଗଲେ। କହିଲେ, ହଉ, ପ୍ରଭୁଙ୍କର ଶରୀର ଅସୁସ୍ଥ ହେଇଛି, ଯିଏ ହରିଭକ୍ତ ଜଣେ ପାଦ ଧୁଆ ପାଣିରେ ତାଙ୍କୁ ଧୋଇଦେବ, ଯେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥିବ, ନହେଲେ ପିତାମାତାଙ୍କର ସେବା କରୁଥିବ, ତେବେ ପ୍ରଭୁଙ୍କ ଜ୍ୱର ଭଲ ହେଇଯିବ। କହିଲେ, ମା ରୁକ୍ମିଣୀ ମା, ଆପଣ ତ ସବୁଠୁ ଶ୍ରେଷ୍ଠ ପ୍ରଭୁଙ୍କର, ଆପଣଙ୍କ ପାଦ ଧୁଆ ପାଣି ଟିକେ ଦିଅନ୍ତୁ, କ'ଣ କରିବି ମୁଁ ପ୍ରଭୁଙ୍କୁ ଗାଧେଇ ଦେବି। ନା, ମୋତେ କ'ଣ ନର୍କକୁ ଯିବାର ଅଛି? ସମସ୍ତଙ୍କ ପାଖକୁ ଗଲେ, କେହି ଦେଲେନି। ରାଧାଙ୍କ ପାଖରେ କଥା ପଡ଼ିଗଲା। ରାଧା ଦୌଡ଼ି ଦୌଡ଼ି ଆସିଲେ, ନିଜ ପାଦ ଧୁଆ ପାଣିରେ ବାସୁଦେବଙ୍କୁ ଗାଧେଇ ଦେଲେ। ରୁକ୍ମିଣୀ ଦୌଡ଼ିକି ଆସି କହନ୍ତି, କ'ଣ କଲୁ ତୁ? ନର୍କକୁ ଯିବୁ, ତତେ ନିଆଁ ଭସ୍ମ କରିଦବ। ରାଧା ହାତ ଯୋଡ଼ି କହୁଛନ୍ତି, ମୋ କୃଷ୍ଣ ପାଇଁ ଯଦି ମତେ ନିଆଁରେ ଝାସ ଦେବାକୁ ପଡ଼େ, ନର୍କକୁ ଯିବାକୁ ପଡ଼େ, ମୁଁ ବିଲୁପ୍ତ ହେଇଯାଏ, ତଥାପି ମୋ କାହ୍ନା ଭଲ ପାଇଁ ମୁଁ ସବୁ କିଛି କରିପାରିବି। ବୁଝିପାରିଲେ ତ କାହିଁକି ହରେର ଆମେ କରୁଛେ?
ଆଜ୍ଞା।
ସେଇ ହଉଛନ୍ତି କିଏ? ସମସ୍ତେ ଗୋଡ଼ାନ୍ତି କୃଷ୍ଣଙ୍କ ପିଛାରେ, କୃଷ୍ଣ ଗୋଡ଼ାନ୍ତି ରାଧାଙ୍କ ପିଛାରେ।
ରାଧା
ସେଥିପାଇଁ କୃଷ୍ଣଙ୍କ ଆଗରୁ କ'ଣ ଲାଗୁଛି? ହରେ। ତା ଅର୍ଥ ରାଧା କୃଷ୍ଣ। ଜୟ ଶ୍ରୀରାମ।